ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ନନ୍ଦନକାନନ ଆମେ ବୁଲିବା ପାଇଁ ଯାଇଛୁ। ଡୁଡି ତା ମାମୁଁ ଆଉ ତା ବାବାଙ୍କ ସହିତ ସେ ଚାଲି ଚାଲି ଯାଉଛି।
କୁଆଡ଼େ ଆସିଛୁ?
ତାକୁ ଆମେ ପଚାରୁଛୁ କି ତୁ କୁଆଡ଼େ ଯାଉଛୁ?
ତୁ କୁଆଡ଼େ ଆସିଛୁ?
ସେ କହୁଛି ଯେ ମୁଁ ନନ୍ଦନକାନନ ଯାଉଛି।
କଣ?
ତ ପିଲାମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି କି ନନ୍ଦନକାନନ ଦେଖିବା ପାଇଁ, ଆଉ ଏ ଏଜ୍ଟା ହିଁ ତାଙ୍କୁ ଭଲ ଲାଗେ କି ସବୁ ଆନିମଲ୍ସ ମାନଙ୍କୁ ଚିହ୍ନିବା ପାଇଁ। ତ ଏବେ ଆମେ ଗଲୁ, ଦେଖନ୍ତୁ ଷ୍ଟାର୍ଟ ହେଲା ଆମର ଏଇଠି ଚେକିଂ ହେଲା କି ଟିକେଟ୍। ଆମେ ଟିକେଟ୍ ଅଲରେଡ଼ି କରିସାରିଥିଲୁ, ସେ ଭିଡ଼ିଓଟା ଆପଣଙ୍କ ପାଖକୁ ନେଇ ଆସିପାରିଲିନି। ତ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ। ତ ନନ୍ଦନକାନନ ଭୁବନେଶ୍ୱରରେ ଅଛି, ଏଇଟା ଭୁବନେଶ୍ୱର ଲୋକେସନରେ ଅଛି। ତ ଆପଣମାନେ କେବେ ଆସିପାରିବେ। ଆମେ ଷ୍ଟାର୍ଟିଂରୁ ଯାଉ ଯାଉ ଦେଖିଲୁ କି ମାଙ୍କଡ଼ମାନେ ସବୁ ଏନ୍ଜୟ କରୁଥିଲେ।
ଡୁଡି, ମଙ୍କି ଦେଖିଲୁ?
ତ ଫାଇନାଲି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ।
ଡୁଡି, ମଙ୍କି ଦେଖିଲୁ?
ବହୁତ ଦୂର ଦୂର ବାଟକୁ ଯିବାକୁ ପଡ଼ୁଥିଲା ଗୋଟେ ଗୋଟେ ଆନିମଲ୍ ମାନଙ୍କୁ ଦେଖିବା ପାଇଁ। ତ ପ୍ରଥମେ ଆମେ ଦେଖିଲୁ ବାଘ। ତ ଲୋକମାନଙ୍କର ସବୁବେଳେ, ଛୋଟ ଛୁଆମାନଙ୍କର ବି ସବୁବେଳେ ଇଚ୍ଛା ଥାଏ କି ବାଘ ଦେଖିବୁ, କେତେ ସୁନ୍ଦର ପରିବେଶ ଭିତରେ ବାଘମାନେ ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ବହୁତ ଦୂର ବାଟରେ ଅଛନ୍ତି। ତ ଏଠି ଆମେ ସିଂହ ବି ଦେଖିବା ପାଇଁ ଆସିଲୁ। ତ ସିଂହ ବି ସେଠି ଆମର ଦେଖିପାରୁଥିବେ ଶୋଇକି ରହିଛି। ତ ବହୁତ ଖରା ବି ହେଉଥିଲା, ତ ସେମାନଙ୍କୁ ବି ରେଷ୍ଟ ଦରକାର, ତ ସେମାନେ ରେଷ୍ଟ ବି ନେଉଥିଲେ। ତ ଆମେମାନେ ଏଇଭଳି ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଲୁ।
ଡୁଡି, ଲାୟନ ଦେଖ।
ଦେଖନ୍ତୁ, ଏବେ ସିଂହ ପାଖରେ ଦେଖୁଛି ଆଉ ଡୁଡି କହୁଛି କି ମୁଁ ତାକୁ ମାରିଦେବି, ଛାଡ଼ିଦିଅ।
ଡୁଡି, କଣ ଦେଖୁଛୁ? ଏଡ ନେଲୁ। କଣ ଦେଖୁଛୁ?
ସେ କିଛି ଜାଣିପାରୁନି, ଏତେ ଛୋଟ ଛୁଆ।
ଯା ବଡ।
ଆମେ ଗଲୁ, ଆହୁରି ବହୁତ ପ୍ରକାର ବାଘ ଥିଲେ, କଲର ପଥରିଆ ବାଘ ଥିଲେ। ତ ଏମାନେ ଦେଖିପାରୁଥିବେ ଚାଲୁଛନ୍ତି ତାଙ୍କ ବାଟରେ। ତ ଏଇଭଳି ଭାବରେ ତାଙ୍କ ଭିତରେ ବି ଆଉ ଗୋଟେ ବାଘ ବି ତାର ସାଇଡ଼ରେ ଅଛି, ଆପଣ ବି ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣମାନେ ଯଦି କେବେ ବୁଲି ଆସିନାହାନ୍ତି ନନ୍ଦନକାନନ, ନିଶ୍ଚିନ୍ତ ଆସନ୍ତୁ। ଭୁବନେଶ୍ୱରରେ ଅଛି ଆଉ ଟିକେଟ୍ ବି ବହୁତ ଶସ୍ତା। ଛୋଟ ପିଲାମାନଙ୍କ ପାଇଁ 10 ଟଙ୍କା ଆଉ ବଡ଼ମାନଙ୍କ ପାଇଁ ଆପଣ ଯଦି ଦେଖିବେ 50 ଟଙ୍କା। ତ ଯେତେ ଜଣ ମେମ୍ବର ସେଇ ହିସାବରେ କାଲକୁଲେସନ୍ କିଡ଼୍ ଆଉ ଆଡଲ୍ଟମାନଙ୍କ ପାଇଁ ଆପଣ କରିପାରିବେ। ତ ଦେଖନ୍ତୁ, ବାଘ ସେ ତାର ବୁଲୁଛି ଆଉ କେତେ ବଡ଼ ବାଘ ଆପଣ ଦେଖିପାରୁଥିବେ। ତ ଏବେ ଆମେ ସେଇଠି ହିଁ ବେସିକାଲି ବେଶୀ ସମୟ ରହିଗଲୁ, କାହିଁକି ନା ଦୁଇ ପଟେ ଦୁଇଟା ବାଘ ଥିଲେ, ସେମାନଙ୍କ ଭିତରେ ଯେମିତି ଲାଇକ୍ ସେମାନେ କଥାବାର୍ତ୍ତା ହେଉଛନ୍ତି, ଆମକୁ ସେମିତି ଫିଲ୍ ହେଲା। ତ ଦେଖନ୍ତୁ, ଏବେ ଆମେ ଏଠୁ ବାହାରିକି ଏବେ ଚାଲିଲୁ ଆମେ ଦେଖିବା ପାଇଁ, ଆଗକୁ ବଢ଼ି ଚାଲିଲୁ ଏଲିଫ୍ୟାଣ୍ଟ ମାନେ ହାତୀ। ଆଉ ପୁଅ ବି ଏଲିଫ୍ୟାଣ୍ଟ ଦେଖିବା ପାଇଁ ବହୁତ ଖୁସି ଥାଏ। ଆଉ ମୋ ଭାଇ ଭାଉଜଙ୍କର ପୁଅ ବି ଆସିଥିଲେ, ସେମାନେ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ। ତାଙ୍କମାନଙ୍କୁ ନେଇ ଆମେ ଯାଇଥିଲୁ ନନ୍ଦନକାନନ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଦେଖିପାରୁଛୁ ଏଇଠି। ଆମେ ଯେତେବେଳେ ହାତୀ ପାଖକୁ ଯାଉଥିଲୁ, ଆଗରୁ ବହୁତ ହାତୀ ଥିଲେ, ଆମେ ଯଦି 10 ବର୍ଷ 12 ବର୍ଷ କଥା କହିବା। ବର୍ତ୍ତମାନ ବହୁତ କମ୍ ହାତୀ ଅଛନ୍ତି, ଗୋଟେ ଦୁଇଟା ହାତୀ ଅଛନ୍ତି। ତଥାପି ଆମେ ଗଲୁ ପିଲାମାନଙ୍କୁ ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ, ଏଇଠି ଆପଣ ପିକ୍ଚର ବି ଦେଖାହେଉଛି ହାତୀ ଅଛି ବୋଲି। ବହୁତ ଡିଷ୍ଟାନ୍ସରେ ଥିଲା ହାତୀ, ଯେଉଁଟାକି ଆମମାନଙ୍କୁ ଆପଣମାନେ ଦେଖିପାରୁଥିବେ, ବହୁତ ନିରିଖିକି ଦେଖିବାକୁ ପଡ଼ୁଛି। ଦେଖନ୍ତୁ ଭଲ ଭାବରେ, ଦେଖନ୍ତୁ ହାତୀ। ତ ପିଲାମାନଙ୍କର ଏଇଟା ଗୋଟେ ଭଲ ସମୟ, ଯେଉଁଟାକି ହଲିଡ଼େ ଟାଇମ୍। ଆପଣମାନେ ଆସିକି ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଭୁବନେଶ୍ୱରର ନନ୍ଦନକାନନ। ତ ୟା ପରେ ଆମେ ଚାଲିଲୁ ଦେଖିବା ପାଇଁ କ୍ରକୋଡାଇଲ୍। କ୍ରକୋଡାଇଲ୍ ମାନେ ଦେଖନ୍ତୁ କେମିତି ଶୋଇଛନ୍ତି, ଯେମିତି ଲାଗୁଛି କି ସେମାନେ କାଠ ଗୁଡ଼ା ପଡ଼ିଛି, ବଟ୍ ଆକ୍ଚୁଆଲି କାଠ ନୁହଁ, ସେମାନେ ହେଉଛନ୍ତି କ୍ରକୋଡାଇଲ୍ ଗୁଡ଼ା, କୁମ୍ଭୀର ଯେଉଁଟାକି ଆମେ ଓଡ଼ିଆରେ କହୁ। ତ ମାଛରଙ୍କା ପକ୍ଷୀମାନେ ବି ବସିଛନ୍ତି ଏଠି। ମୁଁ ପାଣି ଭିତରେ ବି ବୁଡ଼ିକି ଥିଲା, ବଟ୍ ଆମେ ଜାଣିପାରିଲୁନି।
ନନ୍ଦନ କାନନ ବୁଲି।
ଏବେ ପିଲାମାନଙ୍କୁ ପଚାରୁଛି କି ତମେ କୁଆଡ଼େ ଆସିଛ, ସେମାନେ
ହଁ, ତୁ କୁଆଡେ ଆଇଛୁ?
ତାପରେ ଆମେ ଚାଲିଲୁ ଗୋଟେ ବହୁତ ସୁନ୍ଦର, ଦେଖନ୍ତୁ ଆପଣ ଏଟାକୁ, ଆପଣ ସ୍କ୍ୱାରେଲ୍ ଲାଇକ୍ ଆପଣ କହିପାରିବେ ତାକୁ। ତ ଏଇଟା ଦେଖନ୍ତୁ, ମଙ୍କି ସ୍କ୍ୱାରେଲ୍ ଆମେ କହୁଛେ। ତ ମଙ୍କି ସ୍କ୍ୱାରେଲ୍ ଟାଇପ୍ର ବି ହେଇଛି।
ଦେଖି ସାରିଲୁ ଝିଅ?
କେତେ ସୁନ୍ଦର ସେ ସୁଇଙ୍ଗ କରୁଛି, ଏତେ ସୁନ୍ଦର ଲାଗିଲା ଏଇ ଜିନିଷ ଦେଖିବା ପାଇଁ। ଆଉ ଏଇଟା ତ ବହୁତ ସଫ୍ଟ ବି ଥିଲା। ଦେଖନ୍ତୁ, ଏଇଟା ବି ଗୋଟେ ଆନିମଲ୍। ତ ଏଇଭଳି ଭାବରେ ଏତେ ସୁନ୍ଦର ସୁନ୍ଦର ଆନିମଲ୍କୁ ଦେଖିବା ପାଇଁ ଆମକୁ ବହୁତ ବହୁତ ଟାଇମ୍ ଲାଗିଯାଉଥିଲା, because ଆମକୁ ବହୁତ ବହୁତ ଡିଷ୍ଟାନ୍ସ ଏସବୁ ଥିଲା। ଏବେ ଆମେ ଆସିଗଲୁ ବାର୍ଡ଼ସ୍ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ମୟୂର ଅଛନ୍ତି, ଗୋଟେ ହ୍ୱାଇଟ୍ ଆଣ୍ଡ ଆପଣ ବ୍ଲୁ ପିକକ୍ ଦେଖିପାରୁଥିବେ। ତ ଯେହେତୁ ବର୍ଷା ଟାଇମ୍ ନଥିଲା, ତ ସେମାନେ ତାଙ୍କର ପୁଚ୍ଛ ବି ମେଲେଇ ନଥିଲେ। ବଟ୍ ଆପଣ ବର୍ଷା ଟାଇମ୍ରେ ଯଦି ଆସିବେ, ତାହେଲେ ସେମାନେ ତାଙ୍କର ପୁଚ୍ଛ ବି ମେଲେଇକି ରହିଥାନ୍ତି। ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛନ୍ତି। ତ ମୟୂର ଆମେ ଯେତେବେଳେ ଦେଖୁ ତ ଆମର ମନେ ପଡ଼ିଯାଏ ବର୍ଷା କଥା। ତ କଳାହାଣ୍ଡିଆ ମେଘକୁ ଦେଖି ମୟୂରମାନେ ନାଚନ୍ତି। ତ ଦେଖନ୍ତୁ, ଉପରେ ବି ଅଛନ୍ତି କେତେ ମୟୂର। ତ ଏଇଭଳି ଭାବରେ ଆଗକୁ ଆଗକୁ ଆମେ ଚାଲିଲୁ ଦେଖିବା ପାଇଁ କ'ଣ କ'ଣ ରହିଛି ପକ୍ଷୀ। ତ ବିଭିନ୍ନ ପ୍ରକାର ପକ୍ଷୀ ଆମେ ଦେଖିଲୁ, ଯେମିତିକି ମାଛରଙ୍କାଠୁ ଆରମ୍ଭ କରିକି ବହୁତ ବହୁତ ଜଙ୍ଗଲୀ କୁକୁଡ଼ା ଏଇଟା ଆମେ ଦେଖୁଛୁ। ତ ବହୁତ ପ୍ରକାର, ଯେମିତିକି ଚିଲ, ଶାଗୁଣା ସବୁ ବି ଅଛନ୍ତି ଏଠି। ବତକ ଆମେ ଦେଖୁଛୁ। ତ ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଆଉ ଦେଖନ୍ତୁ। ମୋତେ ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମେ ତା ଆଗକୁ ବି ଅଷ୍ଟ୍ରିଚ୍ ଦେଖିଲୁ, ସାରସ ପକ୍ଷୀ ବି ଦେଖିଲୁ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ବହୁତ ବି ଏନ୍ଜୟ କରନ୍ତୁ। ଆଉ ଏବେ ବି ନୂଆ ଜଳଛତ୍ର ବି ଖୋଲିଗଲାଣି, ଆପଣ ଯେଉଁଠି ପାଣି ପିଇକି ବି ୱେଟ୍ କରିପାରିବେ, ଗୋଟେ ଜାଗାରେ ବସିପାରିବେ। ତ ଆପଣ ଏଇଠି ବି ଭଲ ଭାବରେ ଦେଖିପାରୁଥିବେ। ତ ଆମ ପାଖରେ ଯେହେତୁ ଆଉ ଟାଇମ୍ ନଥିଲା, ଆମେ ସରୀସୃପ ଲାଇକ୍ ଆମେ ସ୍ନେକ୍ସ ଗୁଡ଼ା ଆମେ ଦେଖିପାରିଲୁନି। ସେତେବେଳକୁ ଆମେ ଯେହେତୁ 5ଟା ହେଇଯାଇଥିଲା, କ୍ଲୋଜ୍ ହେଇଯାଇଥିଲା। ତ ଆପଣମାନେ ଯଦି ଯାଉଛନ୍ତି 5ଟା ପୂର୍ବ, ଲାଇକ୍ ଆପଣ 2ଟା 3ଟାରୁ ବାହାରନ୍ତୁ, ଯେମିତି 5ଟା ଭିତରେ ପହଞ୍ଚି ମାନେ ଆସିଯାଇଥିବେ, because 5ଟା ପରେ ସବୁ ବନ୍ଦ ହେଇଯାଏ ଅଲମୋଷ୍ଟ ଅଲ୍। ତ ଆମେ ଏବେ ପକ୍ଷୀ ଦେଖିବା ପାଇଁ ପୁଣି ଗଲୁ। ବହୁତ ବଡ଼ ବଡ଼ ଜାଗାରେ ବି ପକ୍ଷୀ ଦେଖନ୍ତୁ ଅଛନ୍ତି। ତ ଆପଣମାନେ ଏମିତି କେବେ ଆସନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନେଚର୍ ସହିତ ଆମେ ଆକ୍ୱାଣ୍ଟେଡ଼ ହେଇପାରୁନେ ଏବେ। ତ ଏଇସବୁ ଜିନିଷ ବି ଆଜିକାଲି ବିଲୋପ ହେଇଗଲାଣି। ଲାଷ୍ଟରେ ଆମେ ପାର୍କ ଆସିଲୁ। ପାର୍କରେ ଦେଖନ୍ତୁ, ବିଭିନ୍ନ ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଅଛି। ତ ଆପଣମାନେ ନିଶ୍ଚିନ୍ତ ଏଇ ଫ୍ଲାୱାର୍ସକୁ ଆପଣଙ୍କୁ ଭଲ ଲାଗିବ। ଦେନ୍ ଆମେ କ'ଣ କଲୁ ନା, ରାତି ସନ୍ଧ୍ୟା ହେଇ ଆସିଥିଲା, ଆମେ